ଶାଲିମାର ବାଗ ବିଧାୟିକା ଲେଖା ଗୁପ୍ତା, ରୋହିଣୀର ବିଜେନ୍ଦର ଗୁପ୍ତା, ମାଲବୀୟ ନଗରର ସତୀଶ ଉପାଧ୍ୟାୟ, ଜନକୀପୁରର ଆଶିଷ ସୁଦ, ଉତ୍ତମ ନଗରର ପୱନ ଶର୍ମା, ଘୋଣ୍ଡାର ଅଜୟ ମାହୁଆର, ରାଜୌରୀ ଗାର୍ଡେନ ବିଧାୟକ ମନଜିନ୍ଦର ସିଂ ସିରସା ଏବଂ ବରିଷ୍ଠ ଆରଏସ୍ଏସ୍ ପୃଷ୍ଠଭୂମି ଥିବା ଜିତେନ୍ଦ୍ର ମହାଜନ ମୁଖ୍ୟମନ୍ତ୍ରୀ ରେସ୍ରେ ରହିଛନ୍ତି। ମୁଖ୍ୟମନ୍ତ୍ରୀ ନାଁରେ ମୋହର ମରାଯାଇ ନଥିବା ବେଳେ ଶପଥ ସମାରୋହ ତାରିଖ କିନ୍ତୁ ସ୍ଥିର ହୋଇସାରିଛି। ଆସନ୍ତା 20 ତାରିଖ ଗୁରୁବାର ଶପଥ ଗ୍ରହଣ ସମାରୋହ ହେବ। ଅପରାହ୍ନ 4:30ରେ ଦିଲ୍ଲୀରେ ନୂଆ ସରକାର ଶପଥ ନେବ। ଯେତେ ଦୂର ଆଶା କରାଯାଉଛି, ଜବାହରଲାଲ ନେହେରୁ ଷ୍ଟାଡିୟମରେ ଶପଥ ସମାରୋହ କାର୍ଯ୍ୟକ୍ରମ ହୋଇପାରେ। କିନ୍ତୁ ଗୁରୁବାର ଶପଥ ସମାରୋହ ହେବାକୁ ଥିବାବେଳେ ବୁଧବାର ବସିବ ନବନିର୍ବାଚିତ ବିଜେପି ବିଧାୟକ ଦଳ ବୈଠକ, ଯେଉଁଠି ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରାଯିବ। ବିଧାୟକ ଦଳ ବୈଠକ ପୂର୍ବରୁ ଦିଲ୍ଲୀରେ ସରକାର ଗଠନ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ମଧ୍ୟରେ ବୈଠକ ବସିବ। 26 ବର୍ଷ ପରେ ଦିଲ୍ଲୀରେ ସରକାର ଗଢ଼ିବ ବିଜେପି। 70 ଆସନରୁ ବିଜେପିକୁ 48 ଆସନ ମିଳିଥିବା ବେଳେ ଆମ୍ ଆଦମୀ ପାର୍ଟିକୁ ମିଳିଛି 22 ଆସନ। ଲଗାତାର ତୃତୀୟ ଥର ପାଇଁ ଦିଲ୍ଲୀରେ ଖାତା ଖୋଲିବାରେ ସମର୍ଥ ହୋଇପାରିନି କଂଗ୍ରେସ। ତାରି ଭିତରେ ଲକ୍ଷ୍ୟ ରହୁଛି ଯେ ଭାରତୀୟ ଜନତା ପାର୍ଟି କାହାକୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ସାମ୍ନାକୁ ଆଣୁଛି। ଅଧିକ ଆଲୋଚନା କରିବା, ଅଭିଷେକ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି। ଅଭିଷେକ, ଗୁରୁବାର ପାଇଁ ତାରିଖ ସ୍ଥିର ସରିଛି ଯେ ଗୁରୁବାର ଶପଥ ଗ୍ରହଣ କାର୍ଯ୍ୟକ୍ରମ ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ କିଏ ହେବେ ଜଣାପଡ଼ୁନାହିଁ। ଆଶା କରାଯାଉଛି ଏଇ 8 ଜଣଙ୍କ ଭିତରୁ କିଏ ହେଇପାରନ୍ତି?
ଗୌତମ, ନିଶ୍ଚିତ ଭାବରେ 27 ବର୍ଷର ଲମ୍ବା ଅପେକ୍ଷା ପରେ ଦିଲ୍ଲୀ ଦରବାରକୁ ଦଖଲ କରିଛି ଭାରତୀୟ ଜନତା ପାର୍ଟି ଏବଂ ଯେଉଁଭଳି ଭାବରେ 8 ତାରିଖ ଦିନ ରେଜଲ୍ଟ ଆସିଥିଲା ଏବଂ ଆଜି 18 ହେଇଗଲାଣି, ପାଖାପାଖି 10 ଦିନ ହେଇଗଲାଣି, କିନ୍ତୁ କିଏ ହେବା ପାଇଁ ଯାଉଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତାହା ଜଣାପଡ଼ିନାହିଁ। ଯେଉଁଭଳି ଭାବରେ ଦିଲ୍ଲୀ ଦଖଲ କରିବା ବହୁତ ବଡ଼ ଜିନିଷ ରହିଛି, କାରଣ ଦେଶର ରାଜଧାନୀ, ତେଣୁ ଭାରତୀୟ ଜନତା ପାର୍ଟି ତାର ପୁରା ଫୋର୍ସ ଲଗାଇଥିଲା ଏବଂ 70ଟି ଆସନବାଲା ଦିଲ୍ଲୀ ବିଧାନସଭାରୁ 48ଟି ବମ୍ପର ଜିତ୍ କରିଥିଲା ଭାରତୀୟ ଜନତା ପାର୍ଟି। ଏବେ ଦେଖିବା ପାଇଁ ବାକି ରହିବ କି କିଏ ହେବା ପାଇଁ ଯାଉଛନ୍ତି ଦିଲ୍ଲୀର ଆଗାମୀ ମୁଖ୍ୟମନ୍ତ୍ରୀ। ଯେଉଁଭଳି ଭାବରେ ଗୌତମ, ଆମେ କହିବା କି ଭାରତୀୟ ଜନତା ପାର୍ଟି ସବୁବେଳେ ସରପ୍ରାଇଜ କରିଥାଏ ତାର ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇକି ଏବଂ ଆଗାମୀ ଯେଉଁ ବିଧାନସଭା ନିର୍ବାଚନ ସବୁ ରହିଛି, ୟୁପି କଥା କହିବା, ପଞ୍ଜାବ କଥା କହିବା, ତ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ତାଙ୍କର ଚେହେରାର ଇମ୍ପାକ୍ଟ ନିଶ୍ଚିତ ଭାବରେ ଅନ୍ୟ ନିର୍ବାଚନରେ ପଡ଼ିବ। ତେଣୁ ଗୋଟିଏ ପରେ ଗୋଟିଏ ବୈଠକ କରୁଛନ୍ତି ଭାରତୀୟ ଜନତା ପାର୍ଟିର ହାଇକମାଣ୍ଡ। ଜେପି ନଡ୍ଡାଙ୍କ କଥା କହିପାରିବା, ପ୍ରଧାନମନ୍ତ୍ରୀ ମୋଦି ବିଦେଶ ଗସ୍ତରେ ଯାଇଥିଲେ, ତା ପୂର୍ବରୁ ମିଟିଂ କରିଥିଲେ, ବିଦେଶ ଗସ୍ତରୁ ଫେରିବା ପରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା କହିବା, ଅମିତ ଶାହଙ୍କ କଥା କହିବା, ତ ଅନେକ ମିଟିଂ ହେଉଛି ଏବଂ 20 ତାରିଖ ଦିନ ରାମଲୀଳା ମଇଦାନରେ ହେବା ପାଇଁ ଯାଉଛି ଶପଥ ଗ୍ରହଣ, ଯାହାକି ସୋର୍ସରୁ ଖବର ମିଳୁଛି ଏବଂ ଗୋଟେ ବଡ଼ ସେଲିବ୍ରେସନ୍ ହେବା ପାଇଁ ଯାଉଛି। ଏନ୍ଡିଏ ଶାସିତ ସବୁ ମୁଖ୍ୟମନ୍ତ୍ରୀମାନେ ପହଞ୍ଚିବେ ଏବଂ ସବୁ ଆମେ କହିବା ଗୋଟେ ବଡ଼ ସେଲିବ୍ରେସନ୍ ହେବା ପାଇଁ ଯାଉଛି, ଯେଉଁଭଳି ଭାବରେ 27 ବର୍ଷ ପରେ ଦିଲ୍ଲୀ ଦରବାରକୁ ଦଖଲ କରିଛି ଭାରତୀୟ ଜନତା ପାର୍ଟି। ଏବେ ଆସିବା କି କିଏ ହେବା ପାଇଁ ଯାଉଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏବଂ ସେ ରେସ୍ରେ କେଉଁମାନେ ରହିଛନ୍ତି, କେଉଁ ହେଭିୱେଟ୍ ମାନେ ରହିଛନ୍ତି ସେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେସ୍ରେ। ଗୌତମ, ଆମେ ଯଦି ଦେଖିବା କିଏ ହେବା ପାଇଁ ଯାଉଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ପ୍ରଥମେ ଯେଉଁ ନାଁ ଆସୁଛି ସେ ହେଉଛନ୍ତି ପରବେଶ ବର୍ମା, ଯିଏକି ପୂର୍ବତନ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ପୁଅ ଏବଂ ସେ ନୂଆଦିଲ୍ଲୀ ଆସନରେ ଯେ ଗୋଟେ ଆମେ କହିବା ଜାଏଣ୍ଟ କିଲର ହେଇକି ବାହାରକୁ ଆସିଛନ୍ତି, ଯିଏକି ଅରବିନ୍ଦ କେଜରିୱାଲ ଏବଂ ସେପଟେ ଶୀଲା ଦୀକ୍ଷିତଙ୍କ ପୁଅ ସନ୍ଦୀପ ଦୀକ୍ଷିତଙ୍କୁ ହରାଇଛନ୍ତି। ତ ନିଶ୍ଚିତ ଭାବରେ ତାଙ୍କର ଦବଦବା ରହିଛି ଏବଂ ଦିଲ୍ଲୀ ବିଜେପିର ଗୋଟେ ବଡ଼ ଚେହେରା କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ପରବେଶ ବର୍ମାଙ୍କ ନାଁ ରହିଛି ସେଥିରେ, ଯିଏକି ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି। ତାପରେ ଯଦି ଆସିବା ରେଖା ଗୁପ୍ତା, ଶାଲିମାର ବାଗର। ଯେମିତି ଆମେ ଜାଣିଛେ କି ପାଖାପାଖି 20ଟି ରାଜ୍ୟରେ ଏନ୍ଡିଏ ଶାସିତ ଆମେ କହିବା ଶାସନ ଚାଲିଛି, ସେଠାରେ ଗୋଟିଏ ବି ମହିଳା ମୁଖ୍ୟମନ୍ତ୍ରୀ ନାହାନ୍ତି। ତ ହେଇପାରେ କି ଭାରତୀୟ ଜନତା ପାର୍ଟି ଏଇ ଷ୍ଟେପଟା ନେଇପାରେ କି ଗୋଟିଏ ପ୍ରଥମ ଥର ପାଇଁ ଦିଲ୍ଲୀରେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ତ ଯେଉଁଭଳି ଭାବରେ ରେଖା ଗୁପ୍ତା ଜଣେ ବିଜେପିର କାର୍ଯ୍ୟକର୍ତ୍ତାରୁ ଆରମ୍ଭ କରିକି ସେ ମେୟର ମଧ୍ୟ ଥିଲେ, ତ ତାଙ୍କର ଗୋଟିଏ ଆମେ କହିବା ଗୋଟେ ପଲିଟିକାଲ କ୍ୟାରିୟର ରହିଛି, ଯିଏକି ଗୋଟେ ମହିଳା ନେତ୍ରୀ ଭାବରେ ଦିଲ୍ଲୀରେ ଜଣାଶୁଣା। ତ ତାଙ୍କ ନାଁଟି ଆଗକୁ ଆସୁଛି ମୁଖ୍ୟମନ୍ତ୍ରୀର ରେସ୍ରେ। ତାପରେ ଯଦି ଆସିବା ବିଜେନ୍ଦର ଗୁପ୍ତା, ରୋହିଣୀ ସିଟ୍ରୁ ଯିଏ ଜିତିଛନ୍ତି, ସେ ମଧ୍ୟ ହେଭିୱେଟ୍ ନେତା ରହିଛନ୍ତି, ଭାରତୀୟ ଜନତା ପାର୍ଟିର ଗ୍ରାସରୁଟ୍ ଲେଭେଲର ନେତା ବିଜେନ୍ଦର ଗୁପ୍ତା। ତାପରେ ଆସିବା ସତୀଶ ଉପାଧ୍ୟାୟ, ଯିଏକି ମାଲବୀୟ ନଗରରେ ଏଥର କହିବା ଗୋଟେ କଡ଼ା ଟକ୍କର ଦେଇଛନ୍ତି ଆମ୍ ଆଦମୀ ପାର୍ଟିକୁ ଏବଂ ସେ ଜାଗାରେ ସେ ଜିତିଛନ୍ତି। ଏବଂ କେବଳ ଦିଲ୍ଲୀରେ ନୁହଁ, ଦେଶର ରାଜନୀତିରେ ମଧ୍ୟ ସତୀଶ ଉପାଧ୍ୟାୟଙ୍କ ନାଁ ରହିଛି, ଯିଏକି ଆମେ କହିବା ଦିଲ୍ଲୀର ରାଜନୀତିରେ ଯେଉଁଭଳି ଭାବରେ ଏବେ ଯେଉଁ ଚେଞ୍ଜ ହୋଇଛି, ଯେଉଁ ବମ୍ପର ଜିତ ରହିଛି, ସେଥିରେ ସତୀଶ ଉପାଧ୍ୟାୟଙ୍କ ବହୁତ ହାତ ରହିଛି। ସେଭଳି ଭାବରେ ଆଶିଷ ସୁଦ ରହିଛନ୍ତି, ଯିଏକି ଜନକପୁରୀ ସିଟ୍ରୁ ରହିଛନ୍ତି। ତାପରେ ଯଦି ଆସିବା ପବନ ଶର୍ମା, ଉତ୍ତମ ନଗରରୁ, ଯିଏକି ଆମେ କହିବା କି ଗୋଟେ ଆରଏସ୍ଏସ୍ ମଧ୍ୟ ତାଙ୍କର ଭଲ ବ୍ୟାକଗ୍ରାଉଣ୍ଡ ରହିଛି ଏବଂ ଦିଲ୍ଲୀକୁ ବହୁତ ଭଲ ହିସାବରେ ଉତ୍ତମ ନଗର ସିଟ୍ ଯେଉଁ ଆମେ କହିବା ଗୋଟେ ଟକ୍କର ହୋଇଥିଲା, ସେ ଜାଗାରେ ପବନ ଶର୍ମାଙ୍କର ମଧ୍ୟ ବହୁତ ଅବଦାନ ରହିଛି। ତାପରେ ଆସିବା କିଛି ଆମେ କହିବା ଡାର୍କ ହର୍ସ ଯେଉଁମାନଙ୍କ କୁହାଯାଉଛି, ଯେଉଁମାନଙ୍କ ନାଁରେ ଚର୍ଚ୍ଚା ରହୁଛି, ସେ ହେଉଛନ୍ତି ମନଜିନ୍ଦର ସିଂ ସିରସା, ଯିଏ ହେଉଛନ୍ତି ରଜୌରୀ ଗାର୍ଡେନ ସିଟ୍ରୁ ଏଥର ଜିତିଛନ୍ତି ଏବଂ ତା ପୂର୍ବରୁ ସେ ଅକାଲି ଦଳରେ ଥିଲେ, ଏବେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ତ ମନଜିନ୍ଦର ସିଂ ସିରସା ସେ ଡାର୍କ ହର୍ସ ହେଇପାରନ୍ତି। ଯେଉଁଭଳି ଭାବରେ ପଞ୍ଜାବ ନିର୍ବାଚନ ରହିଛି, ସେ ଜଣେ ବଡ଼ ଶିଖ ଚେହେରା। ତ ପଞ୍ଜାବୀ, ଆମେ କହିବା ପଞ୍ଜାବୀମାନଙ୍କୁ ଟାର୍ଗେଟ କରିବା ପାଇଁ ବା ପଞ୍ଜାବୀମାନଙ୍କୁ ଖୁସ କରିବା ପାଇଁ ଦିଲ୍ଲୀର ନିର୍ବାଚନ ବା ଦିଲ୍ଲୀର ସିଏମ୍ର ଚେହେରା ନିଶ୍ଚିତ ଭାବରେ ପଞ୍ଜାବ ଉପରେ ମଧ୍ୟ ପଡ଼ିବ, କାରଣ ପଞ୍ଜାବରେ ମଧ୍ୟ ଆମ୍ ଆଦମୀ ପାର୍ଟିର ସରକାର ଅଛି ଭଗବନ୍ତ ମାନଙ୍କର। ତ ସେ ଜାଗାରେ ଯେତେବେଳେ ଆଗାମୀ ବିଧାନସଭା ନିର୍ବାଚନ ହେବ, ଦିଲ୍ଲୀର ସିଏମ୍ଙ୍କ ଇମ୍ପାକ୍ଟ ନିଶ୍ଚିତ ଭାବରେ ପଡ଼ିବ। ତ ଇଏ ମଧ୍ୟ ରେସ୍ରେ ଅଛନ୍ତି ମନଜିନ୍ଦର ସିଂ ସିରସା। ତାପରେ ଯଦି ଆମେ ଆସିବା ଜିତେନ୍ଦ୍ର ମହାଜନ, ଯିଏ ମଧ୍ୟ ଆଉ ଜଣେ ଚର୍ଚ୍ଚାରେ ରହୁଛନ୍ତି ରୋହତାସ ନଗର ସିଟ୍ରୁ ଏବଂ ବଳିଷ୍ଠ ଆରଏସ୍ଏସ୍ ପୃଷ୍ଠଭୂମି। ଆମେ ଯେମିତି ଜାଣିଛେ କି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ନିଶ୍ଚିତ ଭାବରେ ତାର ଇମ୍ପାକ୍ଟ ପଡ଼ିଥାଏ ଭାରତୀୟ ଜନତା ପାର୍ଟି ଉପରେ। ତ ଇଏ ଯେଉଁ ହେଉଛନ୍ତି ଜିତେନ୍ଦ୍ର ମହାଜନଙ୍କର ଆରଏସ୍ଏସ୍ ପୃଷ୍ଠଭୂମି ରହିଛି, ତ ଇଏ ମଧ୍ୟ ସେ ରେସ୍ରେ ରହିଛନ୍ତି। ତ ଏମିତି ଆମେ ନାଁ ଗୁଡ଼ିକୁ ଯାହା ଦର୍ଶକମାନଙ୍କୁ ଦେଖେଇଲେ କି ଯେଉଁମାନେ କି ଭାରତୀୟ ଜନତା
ଅଭିଷେକ, ଆମେ ବିଭିନ୍ନ ସ୍ଥାନରେ ଦେଖିଛୁ ଯେତେବେଳେ ଅନେକ ନାଁକୁ ନେଇ ଚର୍ଚ୍ଚା ଆଲୋଚନା ହୁଏ, ଓଡ଼ିଶା କଥା ମଧ୍ୟ ଧରାଯାଇପାରେ, ସେତିକି ବେଳେ କ'ଣ କରାଯାଏ ନା ଭାରତୀୟ ଜନତା ପାର୍ଟି କିଛି ଗୋଟେ ନୂଆ ସରପ୍ରାଇଜ୍ କ୍ୟାଣ୍ଡିଡେଟ୍ ଅର୍ଥାତ୍ ନୂଆ ସରପ୍ରାଇଜ୍ ବ୍ୟକ୍ତିଙ୍କୁ ଆଣି ସାମ୍ନାକୁ ଆଣି ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ଗୋଟିଏ ଷ୍ଟେଟ୍ରେ ମୁଖ୍ୟମନ୍ତ୍ରୀ କରିଥାଏ। ଯଦି ଏ 8 ଜଣଙ୍କ ନାଁ ଚର୍ଚ୍ଚା କରାଯାଉଛି, ତାରି ଭିତରେ ବଡ଼ କଥା ହେଉଛି ଯେ ଆଗାମୀ ସମୟରେ ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ଯେଉଁ 26-27 ବର୍ଷ ପରେ ସରକାରକୁ ଆସିଛି, ତେଣୁ ଭାରତୀୟ ଜନତା ପାର୍ଟି ପାଖରେ ଗୋଟିଏ ଟାର୍ଗେଟ୍ ରହୁଛି ଯେ ଏମିତି ଜଣେ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦିଲ୍ଲୀରେ ରଖିବା ଯିଏ ବିଭିନ୍ନ ପ୍ରସଙ୍ଗକୁ ନେଇ ଲୋକଙ୍କ ସାମ୍ନାକୁ ଯାଇପାରୁଥିବେ, ତା ସହିତ ଲୋକଙ୍କର ପ୍ରିୟଭାଜନ ହୋଇପାରୁଥିବେ ଏବଂ 27 ବର୍ଷ ପରେ କଂଗ୍ରେସ ଯାହା ଆମର ଭାରତୀୟ ଜନତା ପାର୍ଟି ଯାହା ଲକ୍ଷ୍ୟ ରଖିଛି ତାହା ମଧ୍ୟ ପୂରଣ ହୋଇପାରିବ। ଏବଂ ଅଭିଷେକ ଯାହା ମଧ୍ୟ ଆମକୁ ଦେଖାଉଥିଲେ ଯେ ଏଇ 8 ଜଣଙ୍କ ମଧ୍ୟରୁ କିଏ ବି ଜଣେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ।